ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମଞ୍ଚ ଉପରେ ଥାଇ ଭୂମିଷ୍ଠ ପ୍ରଣାମ ଜଣାଉଛି। ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି। ସମସ୍ତେ ପ୍ରଥମେ ସେ ଜଗତର ନାଥ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଟିକେ ଉଠେଇବା ଦୁଇ ହାତ ଆଉ ସମସ୍ତେ କହିବା, ବୋଲ ଜଗନ୍ନାଥ ଭଗବାନ କି, ବୋଲ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ। ଜଗନ୍ନାଥ ହୋ, ମୋ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୋ ଯଦି ତମ ଝିଅ ହୁଅନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି। ଷାଠିଏ ପଉଟି ଭୋଗ ପେଟେ ଥାଏ, ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ବର୍ଷ ଜଗନ୍ନାଥ ମୁଁ ଯଦି ତୁମ ଝିଅ ହୁଅନ୍ତି, ହେ ମହାପ୍ରଭୁ କାଳିଆ ସାଆନ୍ତ, କେତେ ସୁନ୍ଦର ହୁଅନ୍ତା, କେତେ ଭଲ ହୁଅନ୍ତା ନା? ମୁଁ କଳପ ବଟରେ ଝୁଲି ଯାଆନ୍ତି, ବଡ଼ଦାଣ୍ଡରେ ଗଡ଼ି ଯାଆନ୍ତି, କେତେ ଅଳି ଅଦଳି କରନ୍ତି। ମୋ ବାପାଙ୍କ ପାଖରେ ଯେମିତି, ମୋ ମାଙ୍କ ପାଖରେ ସେମିତି, ମହାପ୍ରଭୁ କାଳିଆ ସାଆନ୍ତ ମହାଲକ୍ଷ୍ମୀଙ୍କ ନିକଟରେ ଯଦି ମୁଁ ସେଇ ଝିଅଟି ତୁମର ହୁଅନ୍ତି, ତାହେଲେ କେତେ ଭଲ ହୁଅନ୍ତା। ମହାପ୍ରଭୁ କାଳିଆ ସାଆନ୍ତ ହେଉଛନ୍ତି ଭାବର ଠାକୁର। ତାଙ୍କ ସହିତ ଯଦି ଆମେ ଭାବ ଲଗେଇବା ଆଜ୍ଞା, ଚକା ଚକା ଆଖି ଗୋଟିଏ ସୂର୍ଯ୍ୟ ହେଲେ ଗୋଟିଏ ଆଜ୍ଞା ଚନ୍ଦ୍ର, ଯେଉଁଠି ହେଉଛି ଅପଲକ ନୟନ ଦୁଇଟି ଆଖି ମହାପ୍ରଭୁଙ୍କର। ସେ ଅପଲକ ନୟନରେ ସାରା ସଂସାରକୁ ଚାହିଁଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ଗରୁଡ଼ ପଛରେ ଥାଇ ମହାପ୍ରଭୁଙ୍କ ଆଖିକୁ ଆଖି ମିଶେଇ ଦେଲା ପରି ଆଜ୍ଞା।